ଗାଇଜ୍, କି ଶୀତ! ତ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଗାଇଜ୍। ତ ବର୍ତ୍ତମାନ ଗାଇଜ୍ ଆମେ ବାହାରି ପଡ଼ିଲୁ କୋଚିଂ। ଗାଇଜ୍, ପୁରା ଭୟଙ୍କର ଶୀତ ହୋ। ଉଫ୍। ଶୀତ ଗାଇଜ୍ ଭୟଙ୍କର। ତ ଗାଇଜ୍, ଆଜିର ଶୁଭ ସକାଳ। ଆଜିର ଗୋଟେ ସକାଳୁ ସକାଳୁ ବ୍ୟାଡ଼ ଖବର ମୋ ପାଇଁ କି ଦେଖିପାରୁଥିବ ମୋ ଚକାଟା ଆଗରେ ମୋର କେମିତି ଚାଲିଛି। ତାର ନାହିଁ ନା କିଛି ଯୋଉ ତା ପ୍ୟାଣ୍ଟ ସାର୍ଟ ନାହିଁ, ସେ ନଙ୍ଗଳା ହେଇକି ବର୍ତ୍ତମାନ ଚାଲୁଛି। ଓକେ, ତ କାଲି ଗୋଟେ ବହୁତ ଭୟଙ୍କର ବ୍ଲଗ୍ ଆସିବ। କାଲି ବ୍ଲଗ୍ ଷ୍ଟାର୍ଟ ହେଇଯିବ ପୁରା 3ଟାରୁ ଅନ୍ଧାରୁ, କାହିଁକିନା କାଲି ଡଙ୍ଗା ଭସା। ଓକେ, କାଲି ବି ଆମର ଭସାଣି। ଭସାଣି ବ୍ଲଗ୍ ନେକ୍ସଟ ଭିଡ଼ିଓରେ ପଡ଼ିବ। ତ ଗାଇଜ୍, ଭୟଙ୍କର ଶୀତ ହେଉଛି, ମୋ ହାତ ଦୁଇଟା ପୁରେଇକି ଯିବି ହେଲା। ଏଇନା କିଛି ବ୍ଲଗ୍ ବନେଇବିନି ହେଲା, କାହିଁକିନା ଶୀତ ପୁରା ଭୟଙ୍କର ହେଉଛି ହେଲା। ଶୀତ ଗାଇଜ୍ ଭୟଙ୍କର। ତ ଯିବା କୋଚିଂ ଯିବା, କୋଚିଂରେ କ'ଣ କେମିତି ହେଉଛି ଯଦି ଦେଖେଇ ପାଇଲି ଭଲ କଥା, ନ ଦେଖେଇ ପାଇଲେ ଆହୁରି ଭଲ କଥା। ତ ଯିବା ବର୍ତ୍ତମାନ କୋଚିଂ। ବାଏ। ହାଏ ଗାଇଜ୍, ତ ବର୍ତ୍ତମାନ ଆମର ଗାଇଜ୍ ଚାଲିଛି ଭିଡ଼ିଓ ହେଲା। ତ ଏଇ ପର୍ସନଟାକୁ ଆପଣ କେବେ ଦେଖିନଥିବେ ମୋ ଭ୍ଲଗ୍ରେ। ଏଇ ଆପଣ ଆମର ଲାଗିବେ, ମୋ ଭିତରେ ଆମର ଲାଗିବେ।
ରୁହ, ଷେଣ୍ଢଟା ଗୋଟେ ଦେଖ।
ରୁହ, ତମ ଷେଣ୍ଢ ଷେଣ୍ଢ ଖାଲି।
ଭିଡ଼ିଓ କରିବା ନା, ଷେଣ୍ଢ ଦରକାର ନା।
इसके लिए एक लाइक बनेगा। ଓକେ, କିରା ସାର୍ କିଛି କହିପାରିବେ?
ସେଟା ଗୋଟେ ଅଣ୍ଡିକିରାଟା ଆଇଛି ଏଠିକି।
ଅଣ୍ଡିକିରା।
ଅଣ୍ଡିକିରାଟା।
ଆପଣ କିଛି କହିବେ ଗାଇଜ୍?
ମୁଁ କହିବା ମୁଡରେ ନାହିଁ ବର୍ତ୍ତମାନ ଭିଡ଼ିଓ କରିବା।
ଆପଣ ଗାଇଜ୍ ଦେଖ, ଏଇଭଳିଆ ଷେଣ୍ଢ କେବେ ଦେଖିଛ? ଏଇଭଳିଆ ଷେଣ୍ଢ ଆପଣ ଗାଇଜ୍, ଏଇଭଳିଆ ଷେଣ୍ଢ ପ୍ଲିଜ୍ କମେଣ୍ଟ କରିବ। ଆପଣଙ୍କ ଜୀବନରେ ଏମିତି ଷେଣ୍ଢ ଦେଖିଛନ୍ତି?
ଏଟା ଗୋଟେ ଷେଣ୍ଢ, ପଛ ଗୋଟା।
ଅଣ୍ଡିକିରା। ଗାଇଜ୍, ଏଇ ପିଲାଟି ଯୋଉଠି ଦେଖିବେ ଏହା ପଳେଇବେ ସବୁ ଛୁଆକୁ ଧରିକି ଧୁରାକି ଘରକୁ, କାହିଁକିନା ଅଣ୍ଡିକିରା ବର୍ତ୍ତମାନ ବୁଲୁଛି ହେଲା। ତ କିଛି ଗାଇଜଙ୍କ ପାଇଁ କିଛି କହିପାରିବେ ଆପଣ? ହେଁ, ଆପଣ କିଛି ଗାଇଜଙ୍କ ପାଇଁ କିଛି କହିବେ? ହେଁ, କିଛି କହିହେବନି। ତ ଗାଇଜ୍, ଆମର ବର୍ତ୍ତମାନ ଆମର ହେଇଛି ସେ ଯେଉଁ ଆମ କାର୍ତ୍ତିକେଶ୍ୱରଟେ ବର୍ତ୍ତମାନ ଚାଲିଛି ଭୋଗ। ମୁଁ ଏଇଭଳିଆ କୁଢ଼ିଆ ଗାଧିନି ଏତେ ଲାଗେ। ଓକେ, ତ ଯିବା ବର୍ତ୍ତମାନ ଘରେ ଗାଧିବା ଆଉ ଯିବା ଭୋଗ ଖାଇବା। ଭୋଗରେ ଆଜି କ'ଣ କ'ଣ ଆଇଟମ୍ ହେଇଛି ସବୁ ଦେଖିବା। ଓକେ, ତମେ ଯିବ ନା ଭୋଗ ଖାଇ? ଯିବ ନା? ତମେ କୁଆଡ଼େ ଯାଉଛ କି? ଏଇଠି ନାକଟା ପୁରା ଦନ ଏଇଠି। ଓକେ ଗାଇଜ, ତ ଗାଧିଆ ଯିବା। मिलते हैं अभी हमारा गांव के दूसरे साइड में। ବାय। ଓକେ ଗାଇଜ, ତ ଆମର ପୁରା ଭୋଗ ପୁରା ସରି ସାରିଲାଣି, ପୁରା ଖାଇସାରିଲୁଣି ହେଲା। ଭୋଗରେ ହେଇଥିଲା ଅରୁଆ ଡାଲମା, ଖଟା ଆଣ୍ଡ ଖଟା, ସରି, ଖଟା ଆଉ ରହ।
ହେ ଭଗବାନ, ମାରୁଛି ସାନ ଭାଇଟାକୁ। ମୁଁ ତା
ଆଉ ଆଳୁ ଭଜା ହେଇଥିଲା ହେଲା। ତ ବର୍ତ୍ତମାନ ଆମେ ଖାଇସାରିଲା ପରେ ହେଲା, କାଲି ଯେହେତୁ ଭସାଣି, ଆଜି ସମସ୍ତଙ୍କୁ ପୁରା କାମ ଦିଆ ସରିଲାଣି, ପୁରା ଭୟଙ୍କର କାମ ଆମର।
କହିଥିଲି ତା ବ୍ଲଗ ପାଇବୁନି ବୋଲେ।
ହେଲା। ପୁରା ଡ୍ରମ୍ ଏନେ ପାଣି ଚୁଛା ହବ। ଓକେ, ତ ଚୁଛାଇବା ବର୍ତ୍ତମାନ ପାଣି ଆମର ଦି ଜଣକୁ ହେଲା। ଆଉ ଇଏ କୁଡ଼ିଆକୁ ଦିଆହେଇଛି, କଣ ତତେ ଦିଆହେଇଛି କାମ?
ଗଞ୍ଜ ମାଜିବି।
ହଁ, ୟାର ଯୋଉଟା କାମ ତାକୁ ଠିକ କାମ ଦିଆହେଇଛି, ସେ ମାଜାମୁଜି କାମ ତାର। ଓକେ।
କଣ ଭୁଇ ଚାଲୁନୁ ନା।
ଓକେ ଗାଇସ୍।
मरना है क्या भोसड़ी के?
ତମ ନାତ ତ ଥରେ କହିଥିଲି ମୁଁ ଗୋଟେ ଭିଡ଼ିଓ ବ୍ଲଗ ବନାଉ। ଓକେ ଗାଇସ୍, ଯିବା ବର୍ତ୍ତମାନ ଆମେ ପାଣି ଫାଣି ମାଡ଼ିବା, ତାପରେ ଯାହା କଥା। କାଲି ଭସାଣି, କାଲି ଗୋଟେ ବହୁତ ଭୟାନକ ବ୍ଲଗ ଆଇବ ହେଲା। ତ ମିଲତେ ହୈ ପାଣି ଫାଣି ସବୁ ମାଡ଼ିଲା ପରେ କ'ଣ ହଉଛି, ହାଲତ କେମିତି ହଉଛି। ଖରା ପୁରା ଭୟଙ୍କର, ଦେଖ ଖରା ଦେଖ କୋଳିଆ ହଉଛି ହେଲା, ଦେଖାଯାଉନି। ଖରା ପୁରା ଭୟଙ୍କର ହଉଛି ହେଲା। ଏଇ ଖରାରେ ଠିଆ ହେଇକି ପାଣି ମାଡ଼ା ହବ, ଦେଖିବା କ'ଣ ହଉଛି। ଓକେ ଗାଇଜ, ତ ଆମର ସରିଯାଇଛି, ଆମର ପାଣି ଗଞ୍ଜରେ ଚୁଥା ପୁରା ସରିଯାଇଛି ହେଲା।
ବର୍ତ୍ତମାନ ମୁଁ କେମିତି ଘରକୁ ଯିବି ଟିକେ ପ୍ଲାନ୍ କର।
ଏ?
ମୁଁ କେମିତି ଘରକୁ ଯିବି?
ତୁ ରହ।
ମତେ ଟିକେ ଛାଡ଼।
ତ ଗାଇଜ, ମୁଁ ବର୍ତ୍ତମାନ 65 ବାଲ୍ଟି ମାରିଲି, 65ଟା।
ଫାଇନାଲ ମୁଁ ଘରକୁ ଯିବି, ମତେ ଫାଇନାଲ।
ହବ, 65ଟା ଗାଇଜ ମାରିଲାടി ଗୋଟେ ପିଲାର ହାଲତ ଥାଏ। ମୋର ହାଲତ ବି କିଛି ନାହିଁ, ଏମିତି ବୁରା ପୁରା ମୋ ହାତ କାଟିଲା ନା ହେଲା। ଏମିତି ଉପରେ ତଳ ଉପରେ ତଳ କେତେଥର କରିବ?
ଓକେ, ତ ଗାଇଜ୍, ପ୍ରଭୁ ତ କାଲି ଆମଠୁ ବିଦାୟ ନେବେ। ତ କ'ଣ କରିବା, କାଲି ଭସାଣି। ତ କାଲି ବହୁତ ବଢ଼ିଆ ଭ୍ଲଗ୍ ଆଇବ ପାହାନ୍ତିଆର। କାଲି ଡଙ୍ଗା ଭସା କ'ଣ ଏଟା କରତି, କାର୍ତ୍ତିକ ପୂର୍ଣ୍ଣିମା କ'ଣ କହିଥିଲି ଏଇଟା, କାର୍ତ୍ତିକ ପୂର୍ଣ୍ଣିମା। କାଲି ଆଜି କାର୍ତ୍ତିକ ପୂର୍ଣ୍ଣିମା, ବଢ଼ିଆ ଭ୍ଲଗ୍ ଆଇବ ଡଙ୍ଗା ଭସାର। ଓକେ, ତ ଆଉ କାଲି ଆଜି ମୋ ରିଚାର୍ଜ ସରୁଛି। କାଲି ଭାବିଲି ଆଜି ସରିବ, କିନ୍ତୁ କାଲି ନାହିଁ, କାଲି ସରିବ ହେଲା। ତ ପଇସା ଯୋଗାଡ଼ କିଛି ବର୍ତ୍ତମାନ ନାହିଁ ହେଲା। ଦେଇ ଦେଖିବା କାହାକୁ ସାହାଯ୍ୟ ମାଗେ, କିଏ ଦେଉଛି ହେଲା। तो मिलते हैं नेक्स्ट ब्लॉग में एक नई एंड मज़ेदार बात के साथ। तब तक के लिए बाय, जय हिंद। ତ ଗାଇଜ୍, ଆଉ ଗୋଟେ କଥା, ଆପଣଙ୍କୁ ଭ୍ଲଗ୍ ବୋର୍ ଲାଗୁଛି କି ଭଲ ଲାଗୁଛି କି କ'ଣ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ।
ଯିବୁ ବାହାରି ବୋଲେ। ଏଇ ସେଟା କୁହା ହେଲା ପରେ କଥା ହବୁ, ଏଇ ପରେ ଫୋନ କରିବ।
କାହିଁକିନା ମୁଁ ଏତେ ଟାଇମ୍ ବି ଦେଇପାରୁନି, କାହିଁକିନା ଇଆଡ଼େ କାର୍ତ୍ତିକେଶ୍ୱର ପାଇଁ ଆମର ଟିକେ ପୂଜାରେ ଟିକେ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁ ମୁଁ ଟିକେ ଟାଇମ୍ ଦେଇପାରୁନି ହେଲା।
ଶୁଣୁ ମୋ ବାଳ ଏଟା ବୋଲ ବୋଲ। ତୁଇ ତାକୁ ଗୋଟେ କାଟି
ତ ଦେଖିପାରୁଥିବେ, କାଲି ଆମର ଭୋଗ ହବ ବୋଲି। ଦେଖ ପିଲା କୋଉଭଳିଆ ଆଣୁଛି, ଦେଖ ଏଇ ଗାଈ ଦେଖିପାରୁଥିବ ଏଠି ହେଲା।
ପରେ ଫୋନ କରିବ, ଏଟା କାମ କରିବୁନି।
ହେଲା, ଆମର ବଫେ ଗାଈ ଯିବ କାଲି ଏଇ ମାସ। ହଁ, ଏଇ ବାବୁ ଆମର ଯାଉଛନ୍ତି ଆଗରେ। ଓକେ, ତ ଗାଇଜ୍, କେମିତି ଲାଗୁଛି ବ୍ଲଗ୍, ପ୍ଲିଜ୍ କମେଣ୍ଟ କରିବ ହେଲା।
ଏଇ ତମେ ପରେ କଲ୍ କରିବ।
ମୁଁ ଏନେ ଆପଣଙ୍କୁ ଟାଇମ୍ ଦେଇପାରୁନି, କାହିଁକିନା ଆଡ଼େ ପୂଜା ପାଇଁ ବ୍ୟସ୍ତ ରହିଯାଉଛି ହେଲା। ତ ଏକରେ ଏଇ ପରୀକ୍ଷା ମୋର 3 ମାସ। ଓକେ, ତ ପରୀକ୍ଷା ସରିଲା ପରେ ବଢ଼ିଆ ବଢ଼ିଆ ଜାଗା ଏକ୍ସପ୍ଲୋର କରିବା, ବଢ଼ିଆ ବଢ଼ିଆ ମଜାଦାର ଭ୍ଲଗ୍ ଆଣିବା। ଓକେ, तो मिलते हैं एक नेक्स्ट ब्लॉग में एंड एक मज़ेदार ब्लॉग में। तब तक के लिए बाय, जय हिंद।
ଇଏ କିଛି କାମ କରୁନି, ଖାଲି ଘରକୁ।